ଜୟ ଜଗନ୍ନାଥ ଭାଇମାନେ। ଆଜି କ'ଣ କାମ କରିବା ଆଜି?
ଆଜି ବର୍ତ୍ତମାନ ଆମର କଳେଇ ଯିବ।
ପଳେଇ ଯିବ।
ଗାଡ଼ି ବର୍ତ୍ତମାନ ଏବେ ଆସୁଛି, ବାଟରେ ଅଛି।
ହଁ। ଏବେ ବୋଧେ ଆସିଗଲା ଗାଡ଼ି, ଟ୍ରାକ୍ଟର।
କଳେଇ ଲୋଡ ହବ। ବର୍ତ୍ତମାନ ଏବେ ଆସିଗଲା ବୋଧେ। ଆସିଗଲା ଏଠି। କଳେଇ ଯିବ। ବାକି ଆହୁରି ସେଠି ଗଦା ମରା ହବ।
ଗଦା ମରା ହବ।
ଆଉ ବାକି ଆଗକୁ ଯାହା ଆମର ଗୋଟେ ଫିଷ୍ଟ ଆୟୋଜନ ଅଛି ଆମର ମାନସ ଭାଇ ତରଫରୁ କଣ ଗୋଟେ ଦେବେ।
କରିବା ଆଉ।
ଏମିତି ଗୋଟେ ଅଛି ପ୍ରୋଗ୍ରାମ ଆଉ।
ପ୍ରୋଗ୍ରାମ ଗୋଟେ ଅଛି, କରିବା ଗୋଟେ ଆଜି। ଯାହା হবে ସବୁ କାମ ଫାମ ସରୁ।
ଚିକେନ ଫିକେନ ଟିକେ ଆସିବ, ଖାଇକି ଏବେ ହଁ।
କରିବା ଗୋଟେ ଆଉ।
ଚିକେନ ମାଛ ବି ଆସିବ ବାଲୁଆରୁ।
ନାଇଁ, ଯଦି ମାଛ ଆସିବ ବୋଲେ ଆଉ ଚିକେନ କରିବାନି।
ନାଇଁ, ଚିକେନ ଆଉ କାହିଁ କରିବ ମାଛ ଯଦି।
ଯିବା ବୋଲେ ଆଉ ଯଦି ଟାଇମ୍ କାମ ନ ହେବ ଗୋଟେ ଫିଷ୍ଟ ଫିଷ୍ଟ।
କିନ୍ତୁ ଆମ ଭିଡିଓଟା ଦେଖୁଥିବେ ଭାଇମାନେ।
ଭାଇମାନେ ଦେଖିବେ।
ଆପଣଙ୍କୁ ଆମେ ଭିଡିଓ ଏତେ ଆଗ୍ରହରେ ପଠଉଛୁ, ମାନେ ଆଗକୁ ଆଗକୁ ଦେଖୁଥିବେ ଏମିତି ଭିଡିଓ।
ଲାଇକ୍ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଆମ ନନାମାନଙ୍କ ପାଇଁ।
ହଁ।
ସେୟାର କରିବେ ଆମ ନନାମାନଙ୍କ ପାଇଁ। ଆଉ ମୋ ତରଫରୁ ଆପଣଙ୍କୁ ବି ଧନ୍ୟବାଦ, ନମସ୍କାର ଜଣାଉଛି।
ଆମର ଗୋଟିଏ ବୋଲି କୁଣିଆ।
ଆଉ ଆମ ନନାମାନଙ୍କୁ ଟିକେ କ'ଣ ସବସ୍କ୍ରାଇବ ଆଉ ଗୋଟେ କ'ଣ ଗୋଟେ
ଆଉ ଗୋଟେ କ'ଣ ହେଲେ ଗୋଟେ କରିଦେବେ ଆଉ।
ହଁ, ଟିକେ ସେଇଟା ବି କରିଦେବେ ଆପଣ। ଆଉ ସେଥିପାଇଁ ଅନୁରୋଧ କରୁଛି। ହଁ।
ତ
ଆଉ ମତେ ଆଜି ସବୁ ଫିଷ୍ଟ ଆୟୋଜନ କରୁଛନ୍ତି ନନାମାନେ, ମତେ ଦେବେ ସବୁ ଭଲ ମନ୍ଦ ଖାଇବାକୁ।
ତମେ ଦବନି କି?
ମୁଁ ପହରଦେବି ତ ବାସି ଦିନ।
ଏମିତି ସବୁ ଚାଲିଛି ଆଉ କଣ କରିବା।
ଚାଲିଛି ଆଉ। ଚାଲ, ଏବେ ଟ୍ରାକ୍ଟର ଆସିଗଲା, ଦେଖୁଥିବେ ଆଜି ସବୁ କାମ ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ। ଇଏ କଟା ହେଇନି ଆଉ ବର୍ଷାକୁ ପହଲା ହାର ଏବେ ଆସିବ ଟ୍ରାକ୍ଟର। ଚାଲ ଯିବା। କୋଉଟେ ବିଲ ଭିତରେ ପଳେଇବା କି? ହିଡ଼ ଅଛି ଟି। ଚାଲ, ଆମେ ଏବେ ଚାଲିଲୁ। ପହଲା ହାର ଟିକେ କାମ ହବ ଆଜି। ଆମେ ସକାଳେ ଯାଇଥିଲେ ପିଆଜ ଲଗେଇବାକୁ ଯେ ଅଳ୍ପ ଲଗେଇଛେ ନାହିଁ ପହଲା।
ଅଳ୍ପ ଲଗେଇଛି, ଟ୍ରାକ୍ଟର ତ ଫୋନ ଆସିଲାଣି, ଟ୍ରାକ୍ଟର ଆସିଲାଣି।
ଆଉ ଇଏ ଯୋଉ ଯାଇଥିଲ, ଯୋଉ ଝାଡ଼ା ଯାଇଥିଲେ, ପିଆଜ ଲଗଉଥିଲ କି?
ହଁ ବା। ହଁ, ପିଆଜ ଅଳ୍ପ ଲଗା ହେଇଛି।
ମତେ ଡାକୁଥିଲେ ବି ମୁଁ ଯିବାକୁ କହୁଥିଲି ମୁଁ।
ନାଇଁ, ତମ ଟ୍ରାକ୍ଟର ଯଦି ଆଉ ଅଧଘଣ୍ଟା ଲେଟ୍ ହେଇଥାନ୍ତା ବେଲେ ଲଗେଇକି ଆସିଥାନ୍ତେ। ମୁଁ ତ ଅଳ୍ପ ଲଗେଇଛି ଆଉ 50-60ଟା ହବ ଲଗା ହେଇଛି ଗଛ। ଇଏ କହିଲା ଚାଲ, ମୁଁ କହିଲି ହଉ ଚାଲ ପଳେଇବା। ସିଆଡ଼େ କାମଟା, ଏଇ କାମଟା ଯେତେବେଳେ ହେଲେ ସେତେବେଳେ ଲଗା ହବ।
ହଁ।
ତ ଟ୍ରାକ୍ଟର ବୋଧେ ଆସିଗଲା ଆଉ।
ବୁଣିଦବ, ବୁଣିଦବ।
ବୁଣିଦବ ବତୁରି କରିକି।
ହଁ, ମୁଗ ବୁଣିଦବ।
ଭଲ ହବ।
ନାଇଁ ପରା, ଓଦା ଅଛି ଯେ ବତୁରେଇକି ବୁଣିଦବ ଯଦି ବଢ଼ିଆ ହବ। ଦିଟାଙ୍କ ବିଲ ବେକାର ହେଇଯିବ ନହେଲେ। ଚାଷ କରିକି ମୂଲ୍ୟ କ'ଣ ରହିଲା?
ମୂଲ୍ୟ କ'ଣ?
ଯାହା ମୁଗଟା ତମ ଲସ୍ ହେଲା ହେଲା, ହେଲେ ବାହାରି ପଡ଼ିବ ନା, ତମ ବୁଣା ଜିନିଷଟା ବାହାରି ପଡ଼ିବ। ନାଇଁ।
ଏଇଟା ହେଇନି ବା।
ସେଇଟାରେ ଗୋଟେ ଗୋଟେ ହେଇଛି ହେଲେ।
ହଁ, ଏଇଟା ପୁଚା ହେଇଗଲା ସବୁ ପାଣି। ଏ ପାଣି କୁଆଡ଼େ ଗଲାନି, ବଲେଇ କରିନାହାନ୍ତି ଏଇଟା। ସେଇଟା ବଲେଇ କରିଛନ୍ତି ବୋଲି ହେଇଗଲା। ଟ୍ରାକ୍ଟର ଦେଖୁଥିବେ ଆସିଗଲା, ତ କାମଟା ହବ ଆଉ। ଚାଲ ଚାଲ ଚାଲ। ନାଇଁ, ପଳେଇବ। ଚାଲ ଚାଲ ଆସ। ଡାଇରେ ତ ଭଲ ଶୁଖିଗଲା ଆଉ ଟ୍ରାକ୍ଟର ଗଲା। ଏବେ ସବୁ ଟ୍ରାକ୍ଟର ଆସିଗଲା, ଏବେ କଳେଇ ସବୁ ଯିବ ଆଉ ନାଇଁ କି? ଆମର କୁଣିଆ ବି ରେଡ଼ି ହେଇଗଲାଣି ଦେଖୁଥିବେ। ଏ ବେଶ କ'ଣ ତମେ ତ ଆଜି କ'ଣ ଇଏ ଭଳିଆ ଦୁଶୁଛ। ତମେ କ'ଣ ଏ ହିଲି ପିନ୍ଧିକି କ'ଣ ଆଇଛ କ'ଣ ବିଲକୁ? ହାଁ କୁଣିଆ, ତମେ କ'ଣ ହିଲି ପିନ୍ଧିକି କୁଣିଆ ଆଇଛ?
ନାଇଁ।
ହଉ ଗୋଟା। ଆମର ଏବେ ଗୋଟେ ପଙ୍କ୍ତି ସରିଗଲା, ଆଉ ସେଠି ଅଛି ଗୋଟେ, ସେଟା ଯିବ ଆଉ। ଚାଲ ଚାଲ, ପରା ଗୋଟେ ସରିଲା।
ଶେଷ ହେଲା ଗୋଟେ ପନ୍ତି, ଆଉ ଗୋଟେ ଅଛି ସେଠି, ସେଠୁ ବି ଯିବ।
ଯିବ ଆଉ।
ବର୍ତ୍ତମାନ ଏଠି ବନ୍ଦ।
ଏଠି ବନ୍ଦ ସରିଲା। ଚାଲ, ଗୋଟେ ଇଏ ନୁଚି ଦେ ସବୁ। ଏ ଟ୍ରାକ୍ଟର ସେଇଟା ଲୋଡ଼ ହେଇଯାଇଛି କ'ଣ, ତାପରେ ଏଇଟା ଅଛି ଆଉ ନାଇଁ ପହଲା।
ଏଇ ପନ୍ତିଟା ଅଛି, ଏଇ ପନ୍ତିଟା ବି ଲୋଡ଼ ହେବ, ଯିବ ତାପରେ ଆଉ।
ଏଇଟାକୁ ଧରିକି
ଯାହା କାଦୁଅ ଲାଗିବ, ଆଉ ଜାହିରେ କାଦୁଅ ଲାଗିବ।
ନାଇଁ,
ଏଇଠି ଥାଉ।
ଇଏ ସକାଳୁ
ଆଉ ଗୋଟେ ଗୋଭ ପକେଇ ଛନ୍ଦଡ଼ି।
ଆରପଟେ ଲାଗି ଯାଇଛି ନା?
ନାଇଁ, ସେଇଟା ଲାଗୁନି, ଏଟା ଲାଗି ରହିଯାଉ ଛଅଟା।
ଯାହା ଲାଗିବ ଏଇଥରଟା।
ଏଇଥର ଯାହା ଲାଗିବ। ଆଉ
ଜାଣିପାରିଲାନି ସେ ଯୋଉ ତାଙ୍କ ବିଲରେ ସେ କେମିତି ହେଇଛି, ତାଙ୍କ ବିଲକୁ ଯାଇଥିଲା। ତାଙ୍କର ଫାଷ୍ଟ ଥର ଲାଗିଗଲା ଯେ ବାହା ଲାଗିଲେ ଆଣୁଛନ୍ତି ସେ।
କାଲି କୋଉ ସେପଟୁ
ଏ ଟ୍ରାକ୍ଟର ଦେଖୁଥିବେ କିନ୍ତୁ ପଶିକି ଯାଉଛି ଆଉ। ଧୀରେ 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 ହାଉଲେ ହାଉଲେ ନିଅ। ଅଧିକା ହେଲେ ଫସିଗଲେ ଅସୁବିଧା। ଏ ଦେଖି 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 ଦେଖି, ଧୀରେ ଧୀରେ ଚାଲୁ। ଆଜି ଏବେ ସମସ୍ତେ ଏବେ ଚାଲିଛନ୍ତି ଆଉ। ଏଥର ଚାଲିବ।
ନନା ମାନେ ଅଣ୍ଟେଇ ଦିଅ ଟିକେ।
ହଁ, ତମେ କାହିଁ ଅଟଉନ?
ନନା ମାନେ ଅଣ୍ଟେଇ ଦିଅ।
ଆଉ ତମେ ଅଣ୍ଟ କୁଣିଆ।
ପଛପଟେ ଧରିକି। ହଁ, ବଢିଆ ଟୋକା ମାନଙ୍କର।
ତମେ ଟିକେ ଧରିଦିଅ।
ହଁ।
ଏ କଦଳୀ ଖାଇକି ବଦଳି ଯାଇଛନ୍ତି ବଢିଆ ଟୋକା ମାନେ ଆଉ।
ତମେ ଟିକେ ଧରିଦଉନ ତାରି ଟ୍ରାକ୍ଟର କୁଣିଆ।
ନନା ମାନେ ଅଛନ୍ତି, କୁଣିଆ କଣ, କୁଣିଆ ବୁଢ଼ା ହେଲାଣି, ଆଉ କୁଣିଆ କଣ ଅଛି? ନନା ମାନେ ହେଲେ କସି।
ଶଗଡ଼ରେ ତ ନାହିଁ ଅଛି, ଟ୍ରାକ୍ଟରରେ କୋଉଠି ନାହିଁ ଅଛି ଦେଖିଲ।
ମୋର ଏବେ ସଇଲା, ତ ଚାଲନ୍ତୁ ଯିବା ଆଉ। ଏବେ ପିଆଜ ଲଗେଇବା ପାଇଁ ସକାଳୁ ତ ପଳେଇଥିଲୁ ପହଲାର କାମକୁ, ତ ଏଠି ଏବେ ପିଆଜ ଲଗେଇବା। ଏ ଖଣ୍ଡେ ଏବେ ସକାଳୁ ଯେଉଁ ଲଗାଉଥିଲି ଦେଖୁଥିବେ, ଦୁଶୁନଥିବ। ଏଠି ଏବେ ଲଗେଇବା। ଏସବୁ କ'ଣ ଛୋଟ ଛୋଟ ପିଆଜ ଆଉ ଦେଖୁଥିବେ, ଏସବୁ ଛୋଟ ପିଆଜ। ଆଉ କ'ଣ କୁହାଯାଏ, ଉଲି ପିଆଜ, ଯେଉଁ ଛୋଟ ସାଇଜ। ଏଇଟା ଭଲ, ପଖାଳ ଭାତ ସାଙ୍ଗରେ ଏଇଟା ଖାଇବ, ବଢ଼ିଆ ମଜା ଲାଗିବ ଇଏ। ତ ଚାଲନ୍ତୁ ଆମେ ଏବେ ପିଆଜ ଲଗେଇବା। ଭଲ ଭାବରେ ଖୋସି ଦେଉଛି ମାଟି, ଦେଖୁଥିବେ ମାଟି ଭଲ ଭାବରେ ଖୋସା ହେଇଯାଇଛି, ଗୁଣ୍ଡ କରାହେଇଛି ମାଟି। ତ ଆମେ ଲଗେଇବା ଆଉ ସେ ଖଣ୍ଡେ ଖଣ୍ଡେ ଲାଗିଛି, ଏସବୁ ଲାଗିବ। ଚାଲନ୍ତୁ ଲଗେଇବା, ଟାଇମ୍ ନାହିଁ, ଏସବୁ ଲଗେଇବା ଦେଖିବା ଆଉ। ଚାଲ ଲଗେଇ ସାରିଲା ପରେ ଭିଡ଼ିଓ ସବୁ କରିବା, ଆଉ କ'ଣ ସବୁ ବିଲ କାମ ଅଛି। ଚାଲ